ସେଇ ମରଣର ଅଧିପତି ମହାକାଳ ଯମରାଜ। ଏ ତ୍ରିପୁରାର ସମସ୍ତ ଭୟ କରନ୍ତି ମୋ ନାମ ଶୁଣିଲେ। ଆଉ ଯିଏ ଭୁଲିଯାଏ ମୋହର ଧର୍ମକୁ, ସେ ବାନ୍ଧି ଆଣିଦିଏ ନର୍କ ଦଣ୍ଡ। କାରଣ ମୁଁ ମହାକାଳ ଯମରାଜ। ଆରେ ମହାକାଳ ଯମ ନିର୍ମମ ଅନ୍ତରରେ। ଆରେ ମୁଁ ମହାକାଳ ଯମ ନିର୍ମମ ଅନ୍ତରରେ। ଅକାଳ ଲୋକ ଦିଏ ସବିଙ୍କ ନେତ୍ରରେ। ଆରେ ଗୋଡ଼ାଇ ଭାଙ୍ଗିବି ମୁଇଁ ଟାଣ ନ ରଖିବି। ଗୋଡ଼ାଇ ଭାଙ୍ଗିବି ମୁଇଁ ଟାଣ ନ ରଖିବି। ମୃତ୍ୟୁ ଫାଶେ ବାନ୍ଧି ମୁଇଁ ସକଳ ବାନ୍ଧିବି। ଆରେ ଗୋଡ଼ାଇ ମାରିବି ମୁଇଁ ନର୍କ ଦେବି। ଗୋଡ଼ାଇ ମାରିବି ମୁଇଁ ନର୍କ ଦେବି। ପାପୀ ନରକୁ ଯେ କରେ ନ ଛାଡ଼ିବି। ଆରେ ତିନି ପୁରେ ମହିରାଜା ସକଳ ଦେବୀ। ତିନି ପୁରେ ମହିରାଜା ସକଳ ଦେବୀ। ଫାଶେ ସବୁ ଥିବେ ମୋହର ଭୟରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଇଏ ଦେବର୍ଷି।
ଯମରାଜା। ନାରାୟଣ।
କହିପାରିବ ଦେବର୍ଷି, ଏଇ ତ୍ରିପୁରରେ କିଏ ହେବ ମୋର ସଙ୍ଗେ ସମ?
ଯମରାଜା।
ଦେବର୍ଷି।
ଅହଙ୍କାରଟା ଧ୍ୱଂସ କରିଥାଏ ସକଳ ଐଶ୍ୱର୍ଯ୍ୟ।
ଦେବର୍ଷି।
ଆଉ ଯିଏ ନିଜକୁ ମୁଁ ମୁଁ କହି ଏ ଜଗତ ମଧ୍ୟରେ ଶ୍ରେଷ୍ଠ ବା ବଡ଼ ବୋଲି ଭାବିଥାଏ, ନାରାୟଣ, ସିଏ ନିଶ୍ଚୟ କାଳ ଚକ୍ରରେ ଫସି ଖସି ଯାଇଥାଏ ଠିକ ସେଇ ତଳ ପାହାଚକୁ।
ଦେବର୍ଷି। ଆୟ ଦେବର୍ଷି, ତମେ ମୋ ଶକ୍ତିକୁ କରୁଛ ସ୍ୱୀକାର, ଏ ମହାକାଳ ଯମକୁ କରୁଛ ପରିହାସ।
ନାରାୟଣ। ପ୍ରଶଂସା।
ଦେବର୍ଷି।
ପ୍ରଶଂସା ତ ପାଇଥାନ୍ତି ଠିକ ସେଇମାନେ ଯମରାଜ।
ଆଉ କେଉଁମାନଙ୍କ କଥା କହୁଛ ଦେବର୍ଷି?
ନାରାୟଣ ନାରାୟଣ। ଯେଉଁମାନେ ଈଶ୍ୱର ଶକ୍ତିକୁ ବିଶ୍ୱାସ କରି ନିଜକୁ ଛୋଟ ବୋଲି ଭାବନ୍ତି, ସେଇ ଥିବା ଶୀର୍ଷକୁ ଭାବନ୍ତି ତାଙ୍କରି ଆଶୀର୍ବାଦ ନ।
ଦେବର୍ଷି। ଆୟ ଦେବର୍ଷି, ଅନ୍ୟମାନଙ୍କ ପରି ଭାବ ନାହିଁ ମତେ, କାରଣ ମୁଁ ମହାକାଳ ଯମରାଜ।
ନାରାୟଣ ନାରାୟଣ। ଯମରାଜା। ଯମରାଜା।
ଦେବର୍ଷି।
ନାରାୟଣ। ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ ଅଟନ୍ତି ସନ୍ତାନ। ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ ଅଟନ୍ତି ସନ୍ତାନ।
ଦେବର୍ଷି।
ବିଚାରଇ ମାନଇ ଗଣଇ ସଂସାରେ ସେ ନିଜର ଅଟଇ। ପାପ ବିଚାରଇ ମାନଇ ଗଣଇ ସଂସାରେ ସେ ନିଜର ଅଟଇ। ତା ବିମୁଖେ ନାହିଁ ସଂସାରେ ଆର ଅଟନ୍ତି ସନ୍ତାନ। ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ।
ଦେବର୍ଷି।
ଅହଙ୍କାର ଯାର ଲୋଭରେ ନ
ତୁମ କଥାକୁ ସ୍ୱୀକାର କରିବନି ଏ ମହାକାଳ ଯମ।
ନାରାୟଣ ନାରାୟଣ।
ଦଣ୍ଡୁଛି, ଦଣ୍ଡିବି ମର୍ତ୍ତ୍ୟର ମାନବ, ଆଉ ବୁଡ଼ାଇବି ସେମାନଙ୍କୁ ନେଇ ମୋର ନର୍କ କୁଣ୍ଡେ।
ନାରାୟଣ।
କାରଣ ମୁଁ ମହାକାଳ ଶଙ୍କର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଯମରାଜ, ଏଇ ମର୍ତ୍ତ୍ୟର ମାନବ, ଏଇ ମର୍ତ୍ତ୍ୟର ମାନବ ସିଦ୍ଧି ବିଦ୍ଧି କରିଣ ସାଧନ, ଭବିଷ୍ୟତେ ଅମରତ୍ୱ କରିପାରନ୍ତି ଲାଭ। ହେ ପ୍ରଭୁ ନୀଳାମୟ ନୀଳାଦ୍ରି ବିହାରୀ, ଏଇ ସବୁ କିଛି ତୁମର ନୀଳା ଖେଳା ପ୍ରଭୁ। ତୁମେ ନ ଚାହିଁଲେ କଣ ଗଛରେ ପତ୍ରଟିଏ ମଧ୍ୟ ଗଳି ପଡ଼ିଥାଏ? ତୁମେ ନ ଚାହିଁଲେ ଗଛରେ ଫୁଲ ଫଳ ମଧ୍ୟ ଫଳିପାରେ ନାହିଁ। ହେ ଦେବଶ୍ରୀ ନାରଦର ତୁମରି ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପ୍ରଭୁ, ଅନନ୍ତ କୋଟି ପ୍ରଣାମ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧିକ ଜୀବନ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ନାରାୟଣ ନାରାୟଣ। ଧିକ ଜୀବନ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମରେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମରେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ପ୍ରଭୁ ନାମ ନାହିଁ। ଜୀବନ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। କାମନା ବାସନା ଶ୍ରବଣ ରମଣ ତପସ୍ୟୁ ତୁଲ୍ୟ କର୍ମ, ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। କାମନା ବାସନା ଶ୍ରବଣ ରମଣ ତପସ୍ୟୁ ତୁଲ୍ୟ କର୍ମ, ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ପାପ କଲେ ନରକ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ପାପ କଲେ ନରକ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ପ୍ରଭୁ ଆନଗତି ତୋର ନାହିଁ। ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲିକି ଦିନ ତୋତେ ସବୁ ଭୁଲି ଯିବେ। ସାତ ପୁରୁଷର ଧନ ଗୋଷ୍ଠୀ ମାଟି କୁଟି ନେଇଯିବେ। ଆଜି ମରିଗଲେ କାଲିକି ଦିନ ତୋତେ ସବୁ ଭୁଲି ଯିବେ। ବାପ ଘର ତୋର ସାତ ପୁରୁଷର ମାଟି କୁଟି ନେଇଯିବେ। ଏଇ ମାଟି ଦେହ ବଉଳା ଗାଇ କେଉଁଠୁ ଆସିଛି ଯିବ ପଳାଇ। ଏଇ ମାଟି ଦେହ ବଉଳା ଗାଇ କେଉଁଠୁ ଆସିଛି ଯିବ ପଳାଇ। ଆନଗତି ତୋର ନାହିଁ। ଜୀବନ ତ ସେହି ସିଏ ପ୍ରଭୁ ନାମ ଘରେ ଲାଗି।
ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମର ଶ୍ରୀଚରଣେ ଚିରାଶ୍ରିତ ମୁହିଁ ସାଧନା କରୁଛି ବ୍ରହ୍ମସିଦ୍ଧି ବିଦ୍ୟା। ହେଲେ ମା, ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ହୋଇ ସାଜିଛି ସଂସାରୀ ମା, ବିବାହ କରିଛି ଏକ ସୁନ୍ଦରୀ କନ୍ୟା। ତୁମେ ମତେ କ୍ଷମା କରିଦେବ ମା, ତୁମେ ମତେ କ୍ଷମା କରିଦେବ। ହୁଡ଼ିଗଲି ପଥ, ଭୁଲିଗଲି ଭବିଷ୍ୟତ। ପିତାଙ୍କ ପରି ଗ୍ରହଣ କଲି ଏକ ଅଛୁଆ ବଂଶର କନ୍ୟା ପାତାଳ ଖେଳୁଣି। ସିଦ୍ଧି ସାଧନା ମୋର ହୋଇଗଲା ବ୍ୟର୍ଥ। ତୁମେ ମତେ ପବିତ୍ର କରି ସିଦ୍ଧି ଦାନ କର ମା, ତୁମେ ମତେ ପବିତ୍ର କରି ସିଦ୍ଧି ଦାନ କର। ଜେଜେ ବ୍ରହ୍ମଦେବ, ମୋହର ପ୍ରଣାମ ସ୍ୱୀକାର କରନ୍ତୁ।
ଚୁପ୍ ପାପୀ! ତୋର ପ୍ରଣାମ ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ।
କିନ୍ତୁ କାହିଁକି ଜେଜେ, କାହିଁକି?
ତୋର ବଂଶର ଗୋଟାଏ କଳଙ୍କ।
ଜେଜେ, କଳଙ୍କ? କିନ୍ତୁ କାହିଁକି ଜେଜେ?
ଯେଉଁମାନେ ମୁଖରେ ଧରି ହରିନାମ, ଅନ୍ତରେ ଭରିଥାଏ ସ୍ୱାର୍ଥ, ଅର୍ଥ ଆଉ କାମନାର ବାସନା ଆଉ କାମିନୀର ଲାଳସା, ସେମାନେ ଠକ, ପ୍ରବଞ୍ଚକ, ମହାପାପୀ। ବଂଶର ଜନ୍ମ କରି ଅପକର୍ମ ହୋଇ ଅପବିତ୍ର ହେଲୁ।
ଆଚ୍ଛା।
ତାକୁ କୁହାଯାଏ ଚଣ୍ଡାଳ, କପଟୀ, ମହାଅପରାଧୀ। ଏ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାକୁ ମଣିବା ସାମାନ୍ୟ କରୁଛୁ ତ ଯୁକ୍ତି, ତୁହିଟା ମହାଅପରାଧୀ। ତୁ ପାଇବୁ ଦଣ୍ଡ, ଅଭିଶାପ। ଯା ଦେଲି କଠୋର ଅଭିଶାପ। ଚଣ୍ଡାଳପୁରେ ଲଭିବୁ ଜନ୍ମ, ସେବା କରିବୁ ଘଟକ ଚରଣ, ମହନ୍ତ ଥଇବୁ ମର୍ତ୍ତ୍ୟରେ ଜନ୍ମ, ନାମ ତୋର ହେବ ହାଡ଼ିକ, ଦାସ ପରି ଖଟିବୁ ରାଜା ଘଟକ ଶାଳରେ। ଆହା, ରାଜା ଘଟକ ଶାଳରେ।
ସେ ଯେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ ମୋତେ ଦେଇଗଲେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳରେ, ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର ଏ ନିଷ୍ଠୁର ଅଭିଶାପ। ମୁକ୍ତି କର ମା, ମୁକ୍ତି କର। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। ଉଡ଼ିଗଲି ଭବିଷ୍ୟତ, ଉଡ଼ିଗଲି ଭବିଷ୍ୟତ, ଦିଶେ ଅନ୍ଧାର ମା, ବିପଦ ଘୋର।
ନଦୀ ସଇ ପଥ ମତେ କେଉଁ ପଥେ ଯିବି ସତେ? ନଦୀ ସଇ ପଥ ମତେ କେଉଁ ପଥେ ଯିବି ସତେ? ଆରତେ ହୁଏ କାତର, ଆରତେ ହୁଏ କାତର, ରଖ ପୟର ମା, ମିନତି ମୋର।
ଇଏ ଶକ୍ତି ଋଷି ହାଡ଼ିପା, ଆରେ ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି? ଆରେ କଣ ହୋଇଛି?
ଯମରାଜ, ମୁଁ ଆଜି ବ୍ରହ୍ମ ଅଭିଶପ୍ତ ଯମରାଜ।
ଆଚ୍ଛା।
ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ ମତେ ଦେଇଗଲେ ନିଷ୍ଠୁର ଅଭିଶାପ।
ଶକ୍ତି, ଶକ୍ତି,
ଜନ୍ମ ଲାଭ କରିବି ଯେହି ହାଡ଼ିର କୂଳରେ, ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ ଯମରାଜ।
ଆଚ୍ଛା ଶକ୍ତି,
ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ।
ତମେ ଏଇ କଥାଟା ଭୁଲି ଯାଉଛ ଶକ୍ତି।
ଯମରାଜ,
କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଯମରାଜ,
ତେଣୁ କନ୍ୟାକୁ ବ୍ରାହ୍ମଣ ହୋଇ କରିଛ ଗ୍ରହଣ, ତେଣୁ ତମେ ହେଲ ଚଣ୍ଡାଳ।
ଯମରାଜ,
ଏଥିରେ ବିବ୍ରତ କାହିଁକି ଶକ୍ତି? ତୁମକୁ କଣ ରକ୍ଷା କରିବ ସେଇ ପାଷାଣ୍ଡୀ ଦୁର୍ଗା?
ଯମରାଜ,
ଶକ୍ତି,
କଣ ତୁମେ ମତେ ଥଟ୍ଟା କରୁଛ ଯମରାଜ?
ଶକ୍ତି,
ଥଟ୍ଟା କରୁଛ ମତେ? ଭୁଲି ଯାଉଛ ଯମରାଜ, ଭୁଲି ଯାଉଛ ମୁଁ ପିତାମହ ବ୍ରହ୍ମାଙ୍କର ନାତି, ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଙ୍କ ପୁତ୍ର ମୁଁ। ନାମ ମୋର ଶକ୍ତି, ମହାଶକ୍ତିର ଅଧିକାରୀ ମୁଁ, ଆଉ ମାତା ଦୁର୍ଗାଙ୍କର ଭକ୍ତ।
ଅବେ ଜାଣିଛି ବୋଲି ତ କହୁଛି, ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ କର୍ମ, ତେଣୁ ଦଣ୍ଡ ପାଇବ ନିଶ୍ଚୟ। ଆଉ ପଡ଼ିବ ଯାଇ ମୋର ରକ୍ତକୁଣ୍ଡେ, ତୁମକୁ ରକ୍ଷା କରିବନି ସେଇ ପାଷାଣ୍ଡୀ ଦୁର୍ଗା।
କଣ ତୁମେ ମତେ ଧମକ ଦେଉଛ? ଧମକ
ଧମକ ନୁହେଁ ଶକ୍ତି, ଏହା ହୋଇବ ନିଶ୍ଚୟ।
ଯମରାଜ,
ଆରେ ତମେ ପଡ଼ି ପଥ ଗଲା ହୁଣି ବିଦ୍ୟୁତ ବସିଛ ଋଷି। ଆରେ ନାରୀ ବ୍ରହ୍ମ ପଡ଼ି ପଥ ଗଲା ହୁଣି ବିଦ୍ୟୁତ ବସିଛ ଋଷି। ଆରେ ନାରୀ ପାଇଁ ଚଞ୍ଚଳ ତୁମକୁ ଦେଲା ସେ ଶଶୀ ହେଲା କଳଙ୍କ, ତୁମେ ଭୋଗିବ ପାତକ କରେ ଶଶୀ ହେଲା କଳଙ୍କ। ବ୍ରହ୍ମ ଚୁଡ଼ାଇବ ନ ପାଇବ କାହିଁ ତୁମେ। ବ୍ରହ୍ମ ଚୁଡ଼ାଇବ ନ ପାଇବ କାହିଁ ତୁମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର, ହାତ ପକାଇ ଦେବୀ ମକରରେ, ଦଣ୍ଡ ଦେବୀ ପିଣ୍ଡର। ଶକ୍ତିରୁ ସେ ହାଣିବ।
ଥିବ ଯେ ମାତା ଦୁର୍ଗତି ନାଶିନୀ ଦୁର୍ଗା, ତାଙ୍କଠାରେ ମୋର ଦୃଢ ବିଶ୍ୱାସ ଭକତି।
ଆଚ୍ଛା, ଶକ୍ତି ଋଷି,
ସ୍ପର୍ଶ କରି ନ ପାରିବ ତୁମ୍ଭର ନର୍କ କୁଣ୍ଡ ମଧ୍ୟ ନିଶ୍ଚୟ ତାରଣ କରି ମାତା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ମତେ ସିଦ୍ଧି କରି ବସାଇବେ ମୁକ୍ତି ସିଦ୍ଧି।
ଆଚ୍ଛା, ଆଉ ପକାଇବି ନେଇ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଚନ୍ଦ୍ର।
ସେଇଠି ଠିଆ ହୁଅ ମହାକାଳ ଯମ, ସେଇଠି ଠିଆ ହୁଅ।
ପାଷାଣ୍ଡୀ ଦୁର୍ଗା।
ରକ୍ଷସୀ ରକ୍ଷି ଭକ୍ତକୁ ମୋହର ଏ ଦୁନିଆ ଦାଣ୍ଡରେ।
ଆଚ୍ଛା।
ଭକ୍ତ ଶକ୍ତିକି ଦିନେ ବସାଇ ଦେବି ସେଇ ମୁକ୍ତିର ଆସନେ। ମୁଁ ଦେଖିବି ଯମ, ତୁ କିପରି ମୋ ଭକ୍ତମାନଙ୍କୁ ପକାଉ ସେଇ ନର୍କ କୁଣ୍ଡରେ।
ପାଷାଣ୍ଡୀ ଦୁର୍ଗା, କିନ୍ତୁ ବିଧାତା ବିଧାନକୁ ତୁ ନ କରିପାରିବୁ ନାହିଁ ଦୁର୍ଗା। ଏଇ ଶକ୍ତିକୁ ତା ଅଭିଶାପରୁ ମୁକ୍ତ କରି ବସାଇ ପାରିବୁ ନାହିଁ ମୁକ୍ତିର ଆସନେ, କାରଣ ତୁହି ତ ସାର ନାରୀ ଦୁର୍ଗା।
ଚୁପ ଦୁର୍ଗା।
ପାଷାଣ୍ଡୀ ଦୁର୍ଗା।
ସେହି ନାରୀ ତତେ ଦେବ ମାରରେ, ଦିନେ ଭାଙ୍ଗି ଦେବ ତୋର ଡାଳ। ନାରୀ ତତେ ଦେବ ମାରରେ, ଦିନେ ଭାଙ୍ଗି ଦେବ ତୋର ଡାଳ। ସତୀ ମଇନାରୀ ସାରା ମନେ ଭାବି, ସତୀ ମଇନାରୀ ସାରା ମନେ ଭାବି, ଭିକାରୀ ହେ ବରରେ, ସେ ନାରୀ ତତେ ଦେବ ମାର। ସେହି ନାରୀ ମାତା ହେଲା ସତ ସୀତା, ସେହି ନାରୀ ମାତା ସତ ହେଲା ସୀତା, ସାବିତ୍ରୀ ହୋଇଛି ବଳରେ, ସେହି ନାରୀ ତତେ ଦେବ ମାର। କରିବି ଭକତ ଯିବେ ସ୍ୱର୍ଗପଥ, କରିବି ଭକତ ଯିବେ ସ୍ୱର୍ଗପଥ, ଆରତ ନ ହେବୁ ବଳରେ, ସେହି ନାରୀ ତତେ ଦେବ ମାର।
ଏ ପାଷାଣ୍ଡୀ ଦୁର୍ଗା, ହୋଇ ଲଜ୍ଜା ବିବର୍ଜିତା ଦେଖାଇଲୁ ଅଙ୍ଗର ଯୌବନ। ସେଇ ମହିଷାସୁରକୁ କାନ୍ଧେ କରି ବସ ପଥିଲୁ ତାହାକୁ। ଭାବୁ ନାହିଁ ଏ ମହାକାଳ ଯମ, ସେଇ ମହିଷାସୁର ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର ତୋର। ଦେବୀ ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା, ସେତେବେଳେ ଖଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା। ଆସୁଛି ଦୁର୍ଗା, ଏ ମହାକାଳ ଚନ୍ଦ୍ର।
ଏଇ ଶକ୍ତି ଭାଇ ଦୁର୍ଗାକୁ ଦେଖାଉଛି ଶକ୍ତି। ଏଇ ଶକ୍ତି କରୁଛି ଅସ୍ୱୀକାର। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ରାଣୀ, ଆଉ ମହିଷାମର୍ଦ୍ଦିନୀ ଦୁର୍ଗା, ଦୁର୍ଗା।
ମତେ ମୁକ୍ତି କର ମା, ମତେ ମୁକ୍ତି କର ଏ ନିଷ୍ଠୁର ଅଭିଶାପରୁ। ମୁକ୍ତି କର ମା, ମୁକ୍ତି କର।
ଭୟ କନ୍ୟା ପୁତ୍ର, ତୋ ପାଖରେ ଅଛି ଏଇ ଶଙ୍କର ଘରଣୀ ଶିବାନୀ। ଦିନେ ତୋର ସିଦ୍ଧି ଲାଭ କରି ବସାଇ ଦେବି ସେଇ ମୁକ୍ତିର ଆସନେ। ଏ ଦୁନିଆକୁ ଦେଖାଇ ଦେବି ନାରୀ ଶକ୍ତି ବଡ଼ ନା ପୁରୁଷ ଶକ୍ତି, ସେ ପାପୀ ଯମ ନା ଏ ମହିଷାମର୍ଦ୍ଦିନୀ ଦୁର୍ଗା। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ମହିଷାମର୍ଦ୍ଦିନୀ ଦୁର୍ଗା, ଦୁର୍ଗା।
ଦେଇ ଦେଇ ମତେ ସାନ୍ତ୍ୱନା ବାକ୍ୟକୁ ଚାଲିଗଲେ କେଡ଼େ ଜଗତ ଜନନୀ ଦୁର୍ଗତି ନାଶିନୀ ମା। ମୋର ତୁମ ପରେ ସେ ଦୃଢ଼ ବିଶ୍ୱାସ ଅଛି ମାତା, ନିଶ୍ଚୟ ମତେ ତାରଣ କରି ବସାଇବ ମୁକ୍ତି ସିଦ୍ଧିର ଆସନେ। ଆଉ ଏ ଯମ ଦୁର୍ଗାଙ୍କ କଳିରେ ନିଶ୍ଚୟ ବଡ଼ ହେବେ ମାତା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା। ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା।
ଦୟାମୟୀ ଦୁର୍ଗତି ନାଶିନୀ ଦୁର୍ଗା, ଆଜି ତୋର ମହାଷ୍ଟମୀ ବ୍ରତ ମୁଁ କରୁଛି ପାଳନ। ହେ ମା, ମୋହରି ହସ୍ତ ତୁ ପୂଜା ମୋର ଗ୍ରହଣ କରଲ ମା। ଏତିକି ତୁହରି ପାଦରେ ମୋର ଅଳିଲ ମା, ଏତିକି ତୁହରି ପାଦରେ ମୋର ଅଳିଲ ମା, ଅଳି। ଦୟାମୟୀ ଦୟା କରି କରିବ କରୁଣା, ଗୁଣ ସନ୍ତାନ ପାଉନା, କରିବ କରୁଣା, କରିବ କରୁଣା।
ଜୟ ମହାକାଳ ଆତୁମ୍ବା। ଏ ନିସନ୍ତାନ ରାଣୀ, ଆଉ ଆକୁଳେ କାହିଁକି ଡାକୁଛୁ ଏଇ ଶିବାନୀ ମନ୍ଦିରେ? ସେ କଣ ତୋ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ? ଆଲୋ କାହିଁକି?
କାହିଁକି ଅପବିତ୍ର କରୁଛ ଆସି ଏଇ ଦେବତା ମନ୍ଦିର?
କିଏ କିଏ ତୁମେ? କି ପଜାରେ ମନ୍ଦିର ପଶି କରୁଛ ଅପବିତ୍ର? ଆଉ ଦେଇ ନ ପାରିବେ ଭବାନୀ ମୋହରି କୋଳେ ସନ୍ତାନ। କିଏ କିଏ ତୁମେ?
ମୁଁ କାପାଳିକ।
ହଁ।
ତୁମ କର କପାଳ ପାଠ କରି ମୁଁ ଠିକ ଜାଣିପାରୁଛି।
ମାନେ?
ତମେ ଅଟ ନିସନ୍ତାନ। ତୁମ ମୁଖକୁ ଦେଖିଲେ ସମସ୍ତେ କରିବେ ଘୃଣା। ଅପବିତ୍ର ହେବ ଏଇ ଦେବତା ମନ୍ଦିର। ଆଲୋ ଛା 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 ଛା, ଆଲୋ ଶୀଘ୍ର ଚାଲିଯା କହୁଛି, ଚାଲିଯା ଏଠାରୁ।
କାପାଳିକ, ତୁମେ ଜାଣ ମୁଁ ବଙ୍ଗଦେଶର ମହାରାଣୀ ମୁକ୍ତାବତୀ।
ଆଚ୍ଛା।
ମତେ ତୁମେ ଘୃଣା କରି କରୁଛ ଅଧିକାର। କିଏ କିଏ ତୁମେ?
କାପାଳିକ। ଏ ରାଣୀ ମୁକ୍ତାବତୀ।
କାପାଳିକ।
ଆଲୋ କାପାଳିକ ସବୁ ଜାଣିଛି।
ମାନେ?
ଆଉ ଏଇ କଥାଟା ମଧ୍ୟ ଏ କାପାଳିକ ଜାଣିଛି।
ମତେ
ତୁମକୁ ସେଇ ରାଜା ରିପୁଚନ୍ଦ୍ରଟା ଗ୍ରହଣ କରି ବୁଡ଼ାଇ ଦେଇଛି ବଂଶକୁ ତାହାର।
କାପାଳିକ। କାପାଳିକ,
ସେ ମଧ୍ୟ ତୁମକୁ ପାଇ ଅନୁତପ୍ତ। ତମେ ପୁଣି ପୂଜା କରୁଛ ଗୋଟାଏ ଲଜ୍ଜା ବିବର୍ଜିତା ଉଲଗ୍ନ ଚଣ୍ଡାଳୀ ଦେବୀ ଦୁର୍ଗା। ସେ କଣ ତୁମ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ?
କାପାଳିକ।
ଆଲୋ କାହିଁକି କାହିଁକି ଅପବିତ୍ର କରୁଛ ଆସି ଏଇ ଦେବତା ମନ୍ଦିର?
କାପାଳିକ, ଚୁପ୍ କର କାପାଳିକ, ଚୁପ୍ କର ତୁମେ।
ରାଣୀ,
ତୁମେ ମତେ ଧିକ୍କାର କରୁଛ, ମହାରାଜ ଦେବୀ ମାତା ଦୁର୍ଗାଙ୍କୁ ମଧ୍ୟ ଧିକ୍କାର କରୁଛ।
ରାଣୀ,
ଯାଅ, ଚାଲି ଆସ ତୁମେ, ଚାଲି ଆସ ତୁମେ।
ଜୟ ମହାକାଳ ଆତ୍ମା। ଏ ରାଣୀ ମୁକ୍ତାବତୀ।
କାପାଳିକ।
ଆଲୋ କାପାଳିକ ସବୁ ଜାଣିଛି।
ମାନେ?
ଆଉ ଏଇ କଥାଟା ମଧ୍ୟ ଏ କାପାଳିକ ଜାଣିଛି।
କହୁଛ ତୁମେ?
ଏଇ ସଂସାରର ସବୁଠୁ ସୁନ୍ଦର ହେଉଛି ନାରୀର ଶରୀର।
କାପାଳିକ।
ତାହାର ପଛରେ ଥାଇ କେତେ ରାଜା ମହାରାଜା ଜ୍ଞାନୀ ମାନୀ ଧନୀ ପାଇଛନ୍ତି ଲଜ୍ଜା କଳଙ୍କ ଅପବାଦ।
କାପାଳିକ। ନାଇଁ କାପାଳିକ, ନାଇଁ।
ନାରୀ ଜାତିଟା ହେଉଛି ଏଇ ସମାଜର ଅପବିତ୍ର କଳଙ୍କିନୀ ରାକ୍ଷସୀ।
ନାଇଁ।
ପବିତ୍ର ସଂସାର ନାରୀ ବିପଦ କଲ। ପବିତ୍ର ସଂସାର ନାରୀ ବିପଦ କଲ। ଦଶ ଯଦି ଅପବିତ୍ର ହୁଏ ନାହିଁ। ଯେତେ ନେବ ସହି ଅପବିତ୍ର ହୁଏ ନାହିଁ। ସେଟା ରହିଛି ବଡ଼ କଲ। ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାଆନ୍ତି ପାପ। ଆଲୋ ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାଆନ୍ତି ପାପ। ଶୁଖିଛି ଜଳ ଫୁଲ ହାତେ ଦୁଃଖରେ।
କାପାଳିକ, ନାଇଁ। ତୁମ କଥା ମୁଁ କେବେ ରଖିପାରିବି ନାହିଁ।
ରାଣୀ,
ଏ ଜୀବନଟା ଚାଲିଯିବ ପଛେ ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବି ନାହିଁ କାପାଳିକ।
ଏ ରାଣୀ,
ଏ କାହାରିକୁ ମୁଁ ପୂଜା କରିପାରିବି ନାହିଁ, କାହାରିକୁ ନାହିଁ, କାହାରିକୁ।
ଜୟ ମହାକାଳ ଆତମ୍ବା। ଏ ରାଣୀ ମୁକ୍ତାବତୀ, ଆଲୋ ସତ୍ୟ ଅଟେ ମୋହର ବଚନ।
କାପାଳିକ। କାପାଳିକ, ନାହିଁ।
ତୋତେ ଦେଇ ନପାରିବ ସନ୍ତାନ ସେଇ ପାଷାଣ୍ଡୀ ଦୁର୍ଗା, ମାତ୍ର ଦେଇପାରେ ନେଇପାରେ ସେଇ ମହାକାଳ ଯମ।
କାପାଳିକ। କାପାଳିକ।
ଦେଇଛି ସତ୍ୟବାନ ଫେରାଇ ସତୀ ସାବିତ୍ରୀର। ପୂଜା କର, ପୂଜା କର ଯମ ବ୍ରହ୍ମା ନାରାୟଣ। ଆଉ ଦୁର୍ଗାକୁ ପୂଜା କଲେ ଧ୍ୱଂସ ହୋଇଯିବ ସୁବଂଶ ତୋହର।
କାପାଳିକ, ନାହିଁ।
ତ୍ୟାଗ କର ସେଇ ଦୁର୍ଗା ଆରାଧନା। ଆସୁଛି ରାଣୀ, ଏ କାପାଳିକ କଥା ମାନେ କାମଟା କରିବୁ।
କାପାଳିକ।
ଜୟ ମହାକାଳ ଆତମ୍ବା।
ନାଇଁ କାପାଳିକ, ନାଇଁ। ତୁମ କଥା ମୁଁ କେବେ ରଖିପାରିବି ନାହିଁ। ଏ ଜୀବନଟା ଚାଲିଯିବ ପଛେ, ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବି ନାହିଁ କାପାଳିକ। କାହାରିକୁ ମୁଁ ପୂଜା କରିପାରିବି ନାହିଁ, କରିପାରିବି ନାହିଁ, କେବେ ନୁହେଁ।
ରାଣୀ, ରାଣୀ, ଆରେ ରାଣୀ, ତୁମର କଣ ହୋଇଛି ରାଣୀ? ଏଠି ବସି ତୁମେ କାନ୍ଦୁଛ। ଆରେ କୁହ ରାଣୀ, ତୁମର କଣ ହୋଇଛି?
ସ୍ୱାମୀ, ଶୁଣିବ ସ୍ୱାମୀ, ଶୁଣିବ?
କୁହ ରାଣୀ।
ଏ କିଏ ଜଣେ କାପାଳିକ ଆସି ମୋତେ ବହୁତ ଧିକ୍କାର କରି ଚାଲିଗଲା ସ୍ୱାମୀ।
ହଁ,
ଏ ମୋତେ ବହୁତ ଧିକ୍କାର କରି ଚାଲିଗଲା ସେ, ଚାଲି।
ଆରେ ଧିକ୍କାର କରି ଚାଲିଗଲା ଜଣେ କାପାଳିକ? ଆରେ କାହିଁକି ରାଣୀ, କାହିଁକି? କଣ କହିଲା ସେ? ମତେ ତୁମେ କୁହ ରାଣୀ, କଣ କହିଲା ସେ? କୁହ ରାଣୀ।
ଶୁଣିବ, ତୁମେ ଶୁଣିବ?
କୁହ ରାଣୀ।
ସେ ମତେ କଣ କହିଲା ଜାଣିଛ?
ହଁ।
ସେ ମତେ କଣ କହିଲା?
କୁହ।
ସେ ମତେ କହିଲା, ତୁମେ ଗୋଟେ ଅପବିତ୍ର ନାରୀ, ତୁମ କପାଳରେ ସନ୍ତାନ ନ ଦେଇପାରିବା ଦୁର୍ଗତି ନାଶିନୀ ଦୁର୍ଗା ତୁମରି ଘରେ। ଏ ତୁମ ମୁଖକୁ ଯେ ଚାହିଁବ, ଏ ତାଙ୍କୁ ଲାଗିବ ପାତକର ଦୋଷ ସ୍ୱାମୀ, ତାଙ୍କୁ ଲାଗିବ ପାତକର ଦୋଷ, ପାତକର।
ସେ ଠିକ କହିଛନ୍ତି ରାଣୀ। ତୁମକୁ ମୁଁ ବିବାହ କରି ଆଜି ମୁଁ ଅନୁତପ୍ତ। ଜାଣି ଶୁଣି ଧ୍ୱଂସ କରିଦେଲି ମୋର ଏଇ ସୁନାର ଭବିଷ୍ୟତ। ହଁ, ମୋର ଏଇ ସୁନାର ଭବିଷ୍ୟତ।
ସ୍ୱାମୀ, ତାମାନେ ତୁମେ ମତେ ଧିକ୍କାର କରୁଛ ସ୍ୱାମୀ, ତୁମେ ମତେ ଧିକ୍କାର କରୁଛ।
ଉଠାଗଲା ଜୀବନ ମୋର, ବୁଡ଼ିଯିବ ମୋ ବିଶ୍ୱ ସଂସାର। ଉଠାଗଲା ଜୀବନ ମୋର। ଆଶା ଭରସା ଛାଡ଼ିବି, ନିଜ ପଥର ମୁଣ୍ଡି ଚାଲିବି। ଆଶା ଭରସା ଛାଡ଼ିବି, ନିଜ ପଥର ମୁଣ୍ଡି ଚାଲିବି।
ସବୁ ମୋର ସରିଗଲା, ସବୁ ସୁଖ ମୋର ସରିଗଲା। ମୋ କୋଳରେ ସନ୍ତାନଟିଏ
କେଜାଣି, ସକାଳୁ ମନ୍ଦିରକୁ ଆସିଲେ ପୂଜା କରିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନି। ନାନୀ, ନାନୀ, କଣ ହେଇଛି ନାନୀ? ତମେ ତ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲ, ହେଲେ ଏଠି ଏମିତି ତଳେ ବସି କାନ୍ଦୁଛ କଣ ପାଇଁ? କଣ ହେଇଛି ନାନୀ, କଣ ହେଇଛି?
ସବିତା।
ନାନୀ।
ମୋର ସବୁ ସୁଖ ସରିଗଲା ଲୋ ସବିତା, ଏ ସବୁ ସୁଖ ମୋର ସରିଗଲା, ସବୁ ସରିଗଲା।
କଣ ସରିଗଲା ବା? ଆଲୋ, ଯୋଉ ଛୁଆ ହବାର ଥିଲା କଣ ନଷ୍ଟ ହେଇଗଲା ନା କଣ?
ନାଇଁ ସବିତା, ନାଇଁ, ସେ ସୌଭାଗ୍ୟ ମୋ ଜୀବନରେ କେବେ ଆସିବ ନାହିଁ ଲୋ।
ନାନୀ, ଏମିତି କଣ କହୁଛ ନାନୀ?
ମାତ୍ର ସେଇଥିପାଇଁ ସ୍ୱାମୀ ହୋଇ ମତେ ଧିକ୍କାର କରି ଚାଲିଗଲା ଲୋ ସବିତା। ମୋ କୋଳରେ ସନ୍ତାନଟିଏ ନାହିଁ ବୋଲି ମୋ ସ୍ୱାମୀ ମତେ ଧିକ୍କାର କରି
କଣ ହେଲା? ସେ ରାଜାଙ୍କର ଏଇଟା ସାହସ, ସେ ତତେ ଧିକ୍କାର କରି ଚାଲିଗଲେ? ମୁଁ ଠିକ ଜାଣି ପରା।
ସବିତା।
କଥାରେ ନାହିଁ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ସବିତା।
ନାନୀ, ତୁ ଯାହା କହ ପଛେ, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ପ୍ରାଣ ଦେଇ ଭଲ ପାଇଲେ ବି ଜଣେ କେହି ଭୋଜନ କରିଦେଲେ ଅନ୍ୟ ଜଣଙ୍କର ପେଟ ପୁରି ଯାଏ ନାନୀ। କାହିଁକି ନା ଯିଏ ଭୋଜନ କରେ ସେ ତ ନିଜ ପାଇଁ ହିଁ ଭୋଜନ କରେ।
ସବିତା।
ବୁଝିଲୁ ନାନୀ, ମୁଁ ତ ରକ୍ତ ସମ୍ପର୍କୀୟ ମାଉସୀ ଝିଅ ଭଉଣୀ।
ଭଲ ସବିତା।
ତୋ ଭାଗ୍ୟ ତୁ ରାଣୀ ହେଲୁ, ଆଉ ମୋ ଦୁର୍ଭାଗ୍ୟ ମୁଁ ତୋ ଭଉଣୀ ହେଇ ମଧ୍ୟ ତୋରି ପାଖରେ ଦାସୀ ପରି ଖଟୁଛି। ତୁ ଜମା ଚିନ୍ତା କରେ ନାନୀ, ମୁଁ ତୋ ପଛରେ ନିଶ୍ଚୟ ଅଛି ନାନୀ, ମୁଁ ନିଶ୍ଚୟ ଅଛି।
ତାମାନେ ତୁ ମୋ ପାଇଁ କଣ କରିବୁ ଲୋ ସବିତା?
ହଁ ନାନୀ।
ମୋ ପାଇଁ ତୁ କଣ କରିପାରିବୁ?
ଭାଙ୍ଗିଦେବି ଦିନେ ମୁହିଁ ରାଜାଙ୍କ ବଢି ମାଳ। ଭାଙ୍ଗିଦେବି ଦିନେ ମୁହିଁ ରାଜାଙ୍କ ବଢି ମାଳ। ପୋଷଣ ଦିଅନ୍ତି ଭଉଣୀ ଟପି ଯାଇ ସୀମାଳ। ଶାଢ଼ୀ ଶଙ୍ଖା ଦେଇ ତୋତେ ଆଣିଥିଲେ ପୁରାଲ। ଶାଢ଼ୀ ଶଙ୍ଖା ଦେଇ ତୋତେ ଆଣିଥିଲେ ପୁରାଲ। ଏବେ ଭାବି କରିଦିଅନ୍ତି ଚୋରାଲ। ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ଯୋଡ଼ାଲ। ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ଯୋଡ଼ାଲ। ତୋତେ ତଳେ ଗଢ଼ିବେ ସଂସାର।
ସବିତା, ନାଇଁ, ତୁ ମୋ ସ୍ୱାମୀକୁ କିଛି କହିବୁ ନାହିଁ ଲୋ, କାରଣ ମୋ ସ୍ୱାମୀକୁ ତୁ କହିଲେ ମତେ ବହୁତ ଆଘାତ ଲାଗିବ। ସେ ପରା ହେଉଛନ୍ତି ମୋର ପତି ଦେବତା। ମୋ ଶଙ୍ଖା ସିନ୍ଦୁର ଲୋ ସବିତା, ମୋ ସ୍ୱାମୀକୁ ତୁ କିଛି କହିବୁନି ଲୋ, କିଛି କହିବୁନି ତାଙ୍କୁ।
କହିଲା କଣ ନା ପତି ଦେବତା, ଶଙ୍ଖା ସିନ୍ଦୁର। ନାଇଁ ନାନୀ ନାଇଁ, ତୁ ସମ୍ପୂର୍ଣ୍ଣ ରୂପରେ ଭୁଲ କହିଲୁ ନାନୀ। କାହିଁକି ନା ଏ ସଂସାରରେ ଯିଏ ନିଜ ଭାଗ୍ୟକୁ ଭରସା କରି ଚଳୁଥାଏ ତାଠୁ ବୋକା ଏ ସଂସାରରେ କେହି ନାହାନ୍ତି ନାନୀ, କେହି ନାହାନ୍ତି। ମୁଁ ଭଲରେ ଜାଣିଛି ନାନୀ, ତୁ କିଛି ବି କରିପାରିବୁନି। କାହିଁକି ନା ଯାହା କରିବାକୁ ହବ ମୋତେ ହିଁ କରିବାକୁ ହବ। କାହିଁକି ନା ମୋର ରୂପ ଅଛି, ମୋର ଯୌବନ ମଧ୍ୟ ଅଛି। ମୁଁ ନିଶ୍ଚୟ ପାରିବି ନାନୀ, ମୁଁ ନିଶ୍ଚୟ ପାରିବି। କାହିଁକି ନା ମୋ ନାଁଟା ହଉଛି ସବିତା, ସବିତା।
ଶାଗୁଣା ମଣିଷକୁ ଶାଗୁଣା ଶାଗୁଣା। ଛୋଟ ଛୋଟ ପିମ୍ପୁଡ଼ି ମାନେ ବଡ଼ ହସ୍ତୀମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରନ୍ତି।
ଆଉ ଛୋଟ ଦୀପଟା ଏଇ ଘନ ଅନ୍ଧକାରଟାକୁ ମଧ୍ୟ ଦୂର କରିପାରେ। ଆଉ ଛୋଟ ଛୋଟ ବାନର ମାନେ ପଥର ପକାଇ ବାନ୍ଧିଥିଲେ ଶାଗୁଣାର ବନ୍ଧ। ବୁଦ୍ଧି, ବିବେକ, ବିଚାର କୌଶଳ ବଳରେ ଏଇ ଛୋଟ ମଣିଷର ବି ବସିପାରେ ରାଜା ମହାରାଜାର ଆସନେ। ଆଉ ଛୋଟ ପକ୍ଷୀ ଶାଗୁଣା, ସେ ମଧ୍ୟ ଉଡ଼ିପାରେ ମେଘର ଉର୍ଦ୍ଧ୍ୱରେ। ମୁଁ ସେଇ ଶାଗୁଣା ଗୋବର୍ଦ୍ଧନ ମର୍ଦ୍ଦରା, ମଣିଷ କମ୍ ଶାଗୁଣା ବେଶୀ।
ଗଲା ଆସିଗଲା, ଆସିଗଲା ଘୋର କଳିକାଳ, ମଣିଷ ପଛରେ ଟଙ୍କା ଗଡ଼େଇଲେଣି ନାଳ। ଛାଡ଼ିକି ତ ଭାଗବତ ଅନ୍ୟଠାରେ ମନ, କେମିତି ଚାଲିବ ସଂସାର? ଲାଗଇ ଉଠ ମତେ, ଲାଗଇ ଉଠ ମତେ, ଲାଗଇ ଉଠ। ଜୁହାର ସାନ୍ତେ, ନମସ୍କାର, ନମସ୍କାର, ନମସ୍କାର।
ଆରେ ଥୋଡ଼ି ମହାନ୍ତି।
ପଙ୍କ ଭିତରେ ଥିଲି।
ଆଚ୍ଛା।
ହଠାତ୍ ଚାଲି ଆସିଲି ଆପଣଙ୍କ ପାଖକୁ ନବାକୁ ଆଶ୍ରୟ।
ଆରେ କାହିଁକି?
ଏ ସାନ୍ତେ, ଏଇ ଏ ସପ୍ତାହ ମୋର ଶନି ସପ୍ତାହ ଚାଲିଛି।
ଶନି ସପ୍ତାହ?
ହଁ।
ଆରେ ସେଟା ପୁଣି କଣ?
ଏଇ ଦେଖୁନାହାନ୍ତି, ସକାଳ ପହରୁ ଉଠି ଯାଇନି ମନ୍ଦିର ବେଳାକୁ ଟିକେ ଭୋଗ ପାଆନ୍ତି।
କଣ ପାଇଲୁ?
ମିଳିଲା? ମିଳିଲାନି, ହତାଶରେ ଫେରି ଆସିଲି। ଏ ରାଣ୍ଡି ପୁଅ, ମୁଁ ହତାଶିଆଟା ତ।
ନାଇଁ ଥୋଡ଼ି ନାଇଁ। ଆରେ କାଷ୍ଠ ପାଷାଣ ମାଟି ଚିତ୍ର ପକେଇବାରେ ଦେବତା ନଥାନ୍ତି ରେ ଥୋଡ଼ି।
ଆଜ୍ଞା। ଆଉ?
ଆରେ ସେଥିରେ କିଛି ମଧ୍ୟ ନଥାଏ।
ଆଉ କଣ ଥାଏ?
ଯିଏ ଯାହା ଅର୍ପଣ କରେ, ସେମାନେ ନିଜେ ଖାଇଦିଅନ୍ତି। ଆରେ ତୁ ବା ପାଇବୁ କିପରି?
ସତ କଥା, ସତ କଥା କହିଲେ ସାନ୍ତେ। ଏଇ ଦେଖୁନାହାନ୍ତି, ଏ ରାତି ପାଇଛି କି ନାଇଁ ଜାଣିତ ବେଳେ ଭସି ଧୁମକିନି ବୁଡ଼ି ପଡ଼ି ଯାଇନି ଆମ ରାଣୀ ମାଙ୍କ ପାଖକୁ।
ଆରେ କାହିଁକି?
ଟିକେ ଭୋଗ ପାଇଯାଆନ୍ତି।
ଭୋଗ?
ଭୋଗ ମିଳିଲା? ମିଳିଲାନି। ତ ଭାଗ୍ୟରେ ତ ନାଇଁ, ପାଇଲି କାହିଁ?
ଭାଗ୍ୟ। ଆରେ ନିଜର ଭାଗ୍ୟଟାକୁ ନିଜେ ଗଢିବା ପାଇଁ ହେଲେ ନିଜେ ଘର ତିଆରି କରିଥିବା ସେଇ କାରିଗରଟା ପରି ହେବାକୁ ପଡିବ ରେ ଥୋଡ଼ି। ଆରେ କାରିଗର ଯେପରି ଉପରୁ ତଳକୁ ଆଉ ତଳୁ ଉପରକୁ ଉଠେ, ଠିକ ସେହିପରି।
ଯେପରି? ଜନାର୍ଦ୍ଦନ ହେ, ମତେ ପାସ୍ କରେ।
ଏ ଥୋଡ଼ି।
ଏ ସାନ୍ତେ, ଏ କାରିଗର କଣ ଭାଗ୍ୟ ଘର ଗଢି ପାରିବ?
ଆରେ ଦିନ ପରେ ରାତ, ରାତ ପରେ ଦିନ ଆସୁଛି ଯାଉଛି ଦିନ ନାହିଁ, ଆରେ ଆସୁଛି ଯାଉଛି ଦିନ ନାହିଁ। ଦିନ ପରେ ରାତ, ରାତ ପରେ ଦିନ ଆସୁଛି ଯାଉଛି ଦିନ ନାହିଁ, ଆରେ ଆସୁଛି ଯାଉଛି ଦିନ ନାହିଁ। ରାଜା ହେବ ପ୍ରଜା, ପ୍ରଜା ହେବ ରାଜା, ରହି ନାହିଁ କେହି ଚିରସ୍ଥାୟୀ, ଆରେ ରହି ନାହିଁ କେହି ଚିରସ୍ଥାୟୀ। ପାହାଚ ତଳର ପଥରେ ସିନ୍ଦୁର ମାଗଇ ଭୋଗଇ ଦେବ ସାଥୀ, ଆରେ ମାଗଇ ଭୋଗଇ ଦେବ ସାଥୀ। ପ୍ରଜା ସବେ ନୁଆଇ ନମସ୍କାର, ଆରତେ କରିବେ କେତେ ଭକ୍ତି, ଆରତେ କରିବେ କେତେ ଭକ୍ତି।
ଜନାର୍ଦ୍ଦନ ହେ, ମତେ ପାସ୍ କରେ।
ଏ ଥୋଡ଼ି।
ଏ ସାନ୍ତେ, ଆମେ କଣ ସତରେ ଉପରକୁ ଚଢି ପାରିବା?
ନିଶ୍ଚୟ ଥୋଡ଼ି।
ନା ଆମ ଶିରରେ କିଏ ଚନ୍ଦନ ସିନ୍ଦୁର ଲେପି ଆମକୁ ମୁଣ୍ଡିଆ ମାରିବ? ନାଇଁ ସାନ୍ତେ, ନାଇଁ, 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 ନାଇଁ।
ଏ ଥୋଡ଼ି।
ସଦାବେଳେ ସେଇ ପଥର ତଳ, ପାହାଚ ତଳ ପଥର ଭଳିଆ ପଡି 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 ଖାଉଥିବା ଖାଲି ଗୋଇଠା ପା।
ଅବେ ନାଇଁ ଥୋଡ଼ି ନାଇଁ, ଯେମିତି ହେଉନା କାହିଁକି ଆମକୁ ଅଧିକାର କରିବାକୁ ହେବ ବଙ୍ଗ ଦେଶର ରାଜସିଂହାସନ। କାହିଁକି ନା ଆମେ ସେ ରାଜ ରିପୁଚନ୍ଦ୍ର ହେଉଛି ଗୋଟାଏ ନପୁଂସକ।
କାହିଁକି?
ଏ ଥୋଡ଼ି, ଆମେ ତାକୁ ଦାଣ୍ଡେ ଦାଣ୍ଡେ ବୁଲି ମାଗିବାକୁ ହେବ ଭିକ୍ଷା, ସମର ଭିକ୍ଷା।
ଆଜ୍ଞା। ଏ ସୁତୁଣ୍ଡ ହଁ ଯାଇ ନାଇଁ, ତୁମ ତୁଣ୍ଡ ସୁତୁଣ୍ଡ ହଁ ଯାଇ।
ଏ ଥୋଡ଼ି।
ଏ ସାନ୍ତେ, ସତରେ କଣ ତୁମ କଥା ସତ ହବ? ଆମେ ପୁଣି ଖାଇବା ରାଜ ଭୋଗ?
ଆରେ କଞ୍ଚା ମାଂସ, କଞ୍ଚା ମାଂସଟା ଖାଇବାକୁ ହେଲେ ଆମକୁ ହେବାକୁ ପଡିବ ଶାଗୁଣା।
ଖାଇବାକୁ ହେଲେ
ଆଉ ଶାଗୁଣା ପରି ଉଡ଼ିବାକୁ ହେବ ଉର୍ଦ୍ଧ୍ୱରେ, ଅତି ଉର୍ଦ୍ଧ୍ୱରେ।
ଆପଣ କହିବା କଥା, ଆପଣ ଜଣେ
ଶାଗୁଣା। ମଣିଷ କମ, ଶାଗୁଣା ବେଶୀ, ଶାଗୁଣା ବେଶୀ।
ମହାରାଜ, ତୁମେ କୁହ ସେନାପତି।
ପଚାରନ୍ତୁ ମହାରାଜ।
ମୁଁ କଣ ଭୀରୁ, ଦୁର୍ବଳ, ଏଇ ବଂଶ ରକ୍ଷା ପାଇଁ ଅଯୋଗ୍ୟ?
ମହାରାଜ। ମହାରାଜ।
ତୁମେ କୁହ, ତୁମେ କୁହ ସେନାପତି।
କିଏ କହିଲା? କୋଉ ଶଳା କହିଲା? କୋଉ ଶ୍ୱଶୁର ପୁଅ କହିଲା? ଏ ସତରେ କଣ ମଣିମା ଆମର ନାମ ପୂଜା?
ସାରା ନାରୀର ଶକ୍ତିରେ ଧ୍ୱଂସ କରିଦେବି ମୋର ଏଇ ସୁନାର ଭବିଷ୍ୟତ। ନାଇଁ, ମୁଁ ମଧ୍ୟ ଦେଖାଇଦେବାକୁ ଚାହେଁ ପୁରୁଷୋତ୍ତମର ପୌରୁଷ। ଅନ୍ଧକାର ରାଜବଂଶରେ ଜାଳିଦେବି ଜ୍ୟୋତିମୟ ଆଲୋକ। ହଁ, ଜ୍ୟୋତିମୟ ଆଲୋକ।
ନୁହେଁ, ମତେ ପାସ୍ କରେଇ ଦିଅ। ଆଉ ଅପେକ୍ଷା କାହିଁ କରୁଛନ୍ତି ମଣିମା? ଏଥର ଦୀପାଳିରେ ଘିଅ ଢାଳିକି ଛଡ଼ିଟାକୁ ହୁତୁ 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 କରିକି
ତୋଳି।
ତୋଳି ଠିକ ଅଛି ମହାରାଜ।
ହଁ।
ଏ ଦେଖୁନାହାନ୍ତି, ରାଜା ଦଶରଥ ବଂଶ ରକ୍ଷା କରିବା ପାଇଁ ବିବାହ କରିଥିଲେ 750 ରାଣୀ। ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଶ୍ୱପଟ ମହିଷୀ, 16 ସହସ୍ର ଗୋପଙ୍ଗନା, ପୁଣି ମାଇ ରାଧା।
ଏ ରାବଣ, ବାଲି, କଂସ, ଏଇ ମନ କରିବି।
ଆରେ ତୋଳି ମହାନ୍ତି।
କିନ୍ତୁ ମହାରାଜ, ଜଳଟା ବହିଗଲା ପରେ ବଂଶ ବାଛିବାଟା ମୂର୍ଖତା ମହାରାଜ।
ବହିଗଲା। ହବନି, ହବନି।
ଆଉ ବୟସ ଚାଲିଗଲା ପରେ ଏଇ ନବଯୁବତୀ ଫଳଟା ଫଳିବା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ।
ଚାଲିଗଲେ।
ନାଇଁ ଗୋବର୍ଦ୍ଧନ, ନାଇଁ। ନବଯୁବତୀ ଆଣିବି ପୁରା, ତାର ମଥାରେ ଦେବି ସିନ୍ଦୁର। ନବଯୁବତୀ ଆଣିବି ପୁରା। ହରି ତୁମର ହସୁଥିବି ପୁର, ଆଉ ନ ରଖିବି ଅନ୍ଧକାର। ନବଯୁବତୀ ଆଣିବି ପୁରା। ରାଣୀ ମୁଁ ପାରିବି ମୋର ବଂଶ ରଖିବି। ରାଣୀ ମୁଁ ପାରିବି ମୋର ବଂଶ ରଖିବି।
ଥୋଡ଼ି।
ମଣିମା କଣ କହିଲେ?
ଆରେ କଣ କହିଲେ ମଣି?
ଏ ମଣିଷ ବାହାରିଛି ଦିନକୁ ଜାଣିଛି ଗୋଟେ।
ଆଚ୍ଛା।
ଯଦି ମଝିରେ ମନ କୁଚୁ କୁଚୁ ହୁଙ୍କୁ ହୁଙ୍କୁ ଲାଗିଲା, ଗୋଟେ ଘେନିକି ହେଲେ ମଣିମା ଆମର 100 ବାହାବ।
ଏ ଥୋଡ଼ି। ହଁ?
ଆକୁ ସମ୍ଭାଳିବେ କେତେବେଳେ?
ନାଇଁ ଥୋଡ଼ି, ନାଇଁ। ଆମେ କଳା ଫଳ କୌଶଳେ ଭାଙ୍ଗି ଦେବି ରାଜା ରିପୁଚନ୍ଦ୍ରର ଦର୍ପ, ଦମ୍ଭ ଆଉ ଅହଙ୍କାର। ତାପରେ ଥୋଡ଼ି, ଆରେ ମୁଁ ବସିବି ବଙ୍ଗ ଦେଶର ରାଜ ସିଂହାସନେ। ଆରେ ମୁଁ ହେବି ରାଜା, ରାଜା, ମହାରାଜା, ରାଜା। ସମର୍ଥନ, ସମର୍ଥନ, ମର୍ତ୍ତରାଜ।
ଜାଣିଛୁ ମୋର ଛାନକା ବେମାର ଅଛି, ମୁଁ ଚମିକି ଗଳି ଛାତିରେ ଧୂପ ପକେଇ।
ଆରେ ରେ, ଆମକୁ ଦେଖି ଚମକି ପଡିଯାଉଛି ସବିତା। ପୁଣି ଏତେ ବିବ୍ରତ ହୋଇ ରାଜାଙ୍କୁ ଖୋଜୁଛ? ଆରେ କଥା କଣ?
ହଁ, କିଛି ଭିତରି କଥା ଥିବ ନା।
ଅଛି, ସେଇ ଭିତରେ କଥା ଅଛି ବୋଲି ତ ମହାରାଜଙ୍କୁ ଖୋଜୁଛି।
କଣ ପାଇଁ?
ମୁଁ କେବଳ ଆସିଛି ମହାରାଜଙ୍କୁ ପଚାରିବା ପାଇଁ ଗୋଟିଏ ପ୍ରଶ୍ନ।
କଣ?
କିଏ ଭୁଲ କରିଥିଲା ମୋ ନାନୀ? କାହିଁକି ବିଚାରଟାକୁ ଏତେ ଧିକ୍କାର କରିଛନ୍ତି ଯେ ବିଚାରଟା ଯାଉ ଦେଖିବ, ଭୁଇରେ କେମିତି କାନ୍ଦିକି ଲୋଟି ସାଉଁଟି ଯାଉଛି। ଯାଉ ଦେଖିବ, ଯାଉ।
କଣ ହେଲା? ଆମ ମା ରାଣୀ ମା କାନ୍ଦୁଛନ୍ତି?
ଯାଉନି ଦେଖିବ।
ମୁଁ ଟିକେ ହାବୁଡ଼ିକା।
ଏ ଥୋଡ଼ି।
ଆଜ୍ଞା।
ଆରେ ଏଠି ଜଣେ ନ କାନ୍ଦିଲେ ଆଉ ଜଣେ ପୁଣି ହସିବ କିପରି?
ହଁ, ସତ କଥା।
ଆରେ କଇଫୁଲଟା ମୁଳିଲେ ସିନା ପମ୍ପଟ ଫୁଟିବ।
ମେଲେଇ।
ଆଉ ଗୋଟେ ସ୍ଥାନ ଖାଲ ନହେଲେ ଆଉ ଗୋଟେ ସ୍ଥାନ ଉଚ୍ଚ ହେବ କିପରି ସବିତା?
ମାନେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଭିତରି କଥା, ଭିତରି କଥା।
କୋଉ ଭିତରେ କଥା?
ଭିତରି କଥା ମାନେ।
ଏଇଟା ହଉଛି ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସୁଯୋଗ ଯଦି ହାତ ଛଡା କରିଦେଲୁ, ଆଉ ସୁଯୋଗ ମୁଠା ଭିତରେ ପଶିବନି।
ଜମା ପଶିବନି।
ମାଲୋ।
କଣ କହୁଛ? ମୋ ମୁଣ୍ଡରେ କିଛି ବସୁନି।
ତୋର ମୁଣ୍ଡ ନା ଏଇଟା ମୋ
କହିବା କଥା କହୁନ।
ପାଟି ରହିଯା।
କଣ କହୁଛ ତମେ? ମୁଁ ବୁଝିପାରୁନି କିଛି।
ରଜାଟାକୁ କଳେ ବଳେ କୌଶଳେ ଯଦି ବଶ କରିଦେଇ ପାରିବୁ, ଆଜି ଦାସୀ ହେଇକି ଖଟୁଛୁ, କାଲି ମହାରାଣୀ ହେଇକି ସିଂହାସନ ନ ଧରିବୁ। ଏ ଘଟଣା କିଏ ବୁଝେଇବ? ମୂଳ ମନ୍ତ୍ର ଦେଇ ଦେଇକି ତୁ ଆଗେଇ ଯା, ଯା। ଲୋ, ମୂଳ ମନ୍ତ୍ର କୁଣ୍ଡେଇ ପାଇଲୁନି?
ଏ ତୋଡ଼ି।
ମୁଠେଇ ପାଇଲାନି।
ଆରେ, ତାକୁ କଣ କହିଲୁ?
ହବନି।
ହବନି?
ହବନି।
ଲୋ, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର ହବନି କଣ?
ସେମାନଙ୍କର ଆଗ ପଛକୁ ସମସ୍ତେ ଅଛନ୍ତି ବୋଲି ତାଙ୍କର ହଉଥିବ।
ଏ ଭଗବାନ!
ହେଲେ ମୁଁ ଗୋଟେ ନିରାଶ୍ରିତ, ମୋ ଆଗକୁ କେହି ନାହିଁ କି ପଛକୁ ମଧ୍ୟ କେହି ନାହିଁ। ମୋ ଭାଗ୍ୟରେ
ସାନ୍ତେ, ସାନ୍ତେ, ଏ ଭାରି ନିରାଶ ଲାଗେ। ମୁଁ କହୁନଥିଲି ଆପଣ ଭାରି ନିରାଶ ଲାଗେ।
ଏ ସବିତା।
ତାକୁ ଟିକେ ସାହାଯ୍ୟ
ଆରେ, ତୁମେ ଦୁର୍ବଳ ପରି କାନ୍ଦୁଛ ସବିତା।
ଆଉ?
ଆରେ, ତୁମେ କାହିଁକି କାନ୍ଦୁଛ ସବିତା?
କାହିଁକି କାନ୍ଦୁଛ?
ଆରେ, ତୁମର ରୂପ ଅଛି, ବଳ ଅଛି, ଯୌବନ ବି ଅଛି।
ଖୁନ୍ଦି ହେଇଛି,
ତା ଛଡା ଆମେ ପରା ତୁମ ପାଖରେ ଅଛୁ।
ତା ଛଡା ସାଙ୍ଗରେ ତ।
ଆରେ, ଚିନ୍ତା କାହିଁକି କରୁଛ?
ହଁ, ନାଇଁ।
କଥା ଦେଇଛି ମାନେ ନିଶ୍ଚୟ ତୁମକୁ ବସାଇ ଦେବି ମହାରାଣୀର ବେଶରେ।
ତମେ ସତ କହୁଛ?
ହଁ।
ତମେ ମତେ ବସେଇ ଦେବ ମହାରାଣୀର ଆସନରେ?
ଏ ସବିତା।
ତାହେଲେ ମୁଁ ମଧ୍ୟ ତମକୁ କଥା ଦଉଛି, ମୁଁ ଯଦି ମହାରାଣୀର ଆସନରେ ବସିବି, ତାହେଲେ ତୁମେ ମୋ ପାଖରେ ବସିବ ମହାରାଜାର ଆସନରେ। କିନ୍ତୁ ସେ ନପୁଂସକ ରାଜା ରିପୁଚନ୍ଦ୍ର ନୁହେଁ, ନୁହେଁ, କେବେ ବି ନୁହେଁ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ। ଯାହା ହଉ, ଏତେବେଳେ ଯାଇକି ମୂଳ ତତ୍ତ୍ୱଟାକୁ ଉଠେଇକି ଧରି କଥା ପଦକ ମନକୁ ପାଇଲା।
ପାଇଲେ ଠିକ, ନିଶ୍ଚୟ ପାଇବ, ନିଶ୍ଚୟ ପାଇବ। କାହିଁକି ନା ଏ କଥା ମୁଁ କହିଲି। ଆରେ ସବିତା, ହେଲେ ସେନାପତି।
କଣ ସେନାପତି? କଣ?
କଣ ସେନାପତି?
ସେନାପତି ଆଉ ଆସିଲା କୋଉଠି?
ଏଇ ବା ସେନାପତି ଆଗରେ ଛିଡା ହେଇଛି।
ଯା ଯା ଯା।
ଏ ତୋଡ଼ି।
ରେ। ହଁ, ଛାତ କନ୍ଦ ଯାକ ସରିଗଲା, ସୀତା ଅଣ୍ଡିରା କି ମାଇ ଠଉରେଇ ପାଇଲାନି ଆଜି।
କଣ ବୁଝିପାରୁନି?
ନାଥ ନାଥ କହିକି ଧରୁନାହାନ୍ତି ହାତ ଆଉ।
ଏ ସବିତା।
ବୁଝିଲି।
ଆରେ, ତୋରି ଠିକ କଥା କହୁଛି ସବିତା। ଆସ ନା।
ଆସ ନା।
ମୋ ପାଖକୁ ଥରେ ଆସ, ମୋ ହାତରେ ଥରେ ତୁମ ହାତର ମିଶି ତ ସବିତା।
ତାପରେ ଆସ୍ତେ ଆସ୍ତେ ସବୁ ମିଶିବ ଆଉ।
ଏ, ଆସ ସବିତା, ଆରେ ଆସ, ଆରେ ଆସ ନା।
ଆସ ନା, ଆସ ନା।
ଏ ଏ ଏ ଏ ଏ ଥୋଡ଼ି, ଆରେ ମତେ କିନ୍ତୁ ଭାରି ଲାଗୁଛି ସନ୍ଦେହ।
ଆଜ୍ଞା।
ଏଇ କାର୍ଯ୍ୟଟା କିପରି ହୋଇବ ସଫଳ?
ଜନାର୍ଦ୍ଦନ ହେ, ମତେ ପାସ୍ କରେ।
ଏ ଥୋଡ଼ି।
ଏ ସାନ୍ତେ, ଏ ରାଜପୁରୀରେ ରହିଲା ଦିନଠୁ ସଦାବେଳେ ଆପଣଙ୍କ ପଛରେ ମୁଁ ଟୁଙ୍ଗୁରୁ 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 ହଉ।
ତୋଡ଼ି।
ତା ଛଡା ମୋ ନାଁ ପରା ତୋଡ଼ି। ଯୋଉଠି ଏ ତୋଡ଼ି ଟିକେ ନରମ ଜାଗା ପାଇଲା, ଭିତରେ ପଶି ଘାଣ୍ଟି ଦବ।
ଏ ଥୋଡ଼ି।
ଏ କାମରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ଥୋଡ଼ି।
ଆଜ୍ଞା।
ଆରେ, ମୁଁ ତତେ ମଧ୍ୟ କଥା ଦଉଛି ଥୋଡ଼ି।
କଣ ଦବ?
ତୁ ଯଦି ମତେ ଏଇ କାର୍ଯ୍ୟରେ ସାହାଯ୍ୟ କରିପାରିଲୁ, ଆରେ ତତେ ମଧ୍ୟ ବସାଇ ଦେବି ସେଇ ମହାମନ୍ତ୍ରୀର ଆସନରେ।
କଥା କଣ ନିରାଟ ସତ୍ୟ?
ନିରାଟ ସତ୍ୟ ଥୋଡ଼ି।
ତାହେଲେ ଆଜିଠୁ ମିଶିଲା ଏ ହାତ। ଆଜିଠୁ ଅଭିଯାନ ଆରମ୍ଭ ହବ।
ରାଜା ରିପୁଚନ୍ଦ୍ର ରାଜବଂଶ ଧ୍ୱଂସ।
ମହାରାଣୀ।
ଶାଗୁଣା ଶାଗୁଣା ଶାଗୁଣା, ମଣିଷ କମ, ମଣିଷ କମ, ଶାଗୁଣା ବେଶୀ।
ସମସ୍ତଙ୍କ ପାଇଁ ବିପତ୍ତି ହେଉଛି ଭବିଷ୍ୟତର ମଙ୍ଗଳଦାୟକ। ଏହା ଭଗବାନଙ୍କର ଏକ ଆଶୀର୍ବାଦ। ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ସ୍ଥାପନ ପାଇଁ ଏହା ଏକ ମାଧ୍ୟମ। ବିପତ୍ତି ମଧ୍ୟରେ କିଛି ଅନୁଭୂତି, କିଛି କଲ୍ୟାଣ ମଧ୍ୟ ହୋଇଥାଏ। କାରଣ ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ମୁଁ ଆଜି ସେ ବିପଦ ସାଗରେ ପଡ଼ି ସଫା କରୁଛି ରାଜା ଘରେ ଘଟକ ମଇଳା। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର। ମୋ ପୂର୍ବ ଜନ୍ମର କର୍ମ ଫଳୁ ମୁକ୍ତି କର ମା, ମୁକ୍ତି କର।
ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, କାହିଁକି ଏତେ ଦୁଃଖ ଦେଉଛୁ ଲୋ ମା? କାହିଁକି ତୁ ମତେ ଏତେ ଦୁଃଖ ଦେଉଛୁ? ସହି ପାରୁନି ମା, ସହି ପାରୁନି ମୁଁ।
ରାଣୀମା, ତୁମେ ବିପଦରେ ପଡି ବିବ୍ରତରେ କାନ୍ଦୁଛ ମା, ଦୋଷ ଦେଉଛ ଭାଗ୍ୟ ଭଗବାନଙ୍କୁ।
ହାରିପା, ମୁଁ ନିନ୍ଦା ଭର୍ତ୍ସନା ସହି ପାରୁନି ହାରିପା,
ରାଣୀମା, ରାଣୀମା,
ସହି ପାରୁନି ମୁଁ ପତିଙ୍କର ଭର୍ତ୍ସନା ହାରିପା, ସହି ପାରୁନି ମୁଁ।
ରାଣୀମା, ଏ ଦୁନିଆରେ ଜଣେ କେହି ସୁଖୀ ନୁହଁ ରାଣୀମା।
ହାରିପା,
ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନିଶ୍ଚୟ ଅଛି ମା।
ହାରିପା,
ଏହା ପରା ସଂସାରର ବିଧିର ବିଧାନ ମା, ଏହା ପରା ସଂସାରର ବିଧିର ବିଧାନ।
ହାରିପା,
ରାଣୀମା,
ନୀତି ସେ ଅଛି।
ରାଣୀମା, ରାଣୀମା, ତୁମେ ଯାହା ସବୁ କର୍ମ କରୁଛ ସବୁ ଈଶ୍ୱରଙ୍କୁ ଅର୍ପଣ କର ମା।
ହାରିପା,
ଜୀବନରେ ଆନନ୍ଦ, ଶାନ୍ତି, ମୁକ୍ତି ପାଇବା ପାଇଁ ଏହା ଏକ ମୂଳ ମନ୍ତ୍ର ମା।
ହାରିପା,
ରାଣୀମା, ଆଜି ଯାହା ତୁମର ଅଛି ସେ କାଲି ଅନ୍ୟ କାହାର ଥିଲା ମା, ଭବିଷ୍ୟତରେ ମଧ୍ୟ ଆଉ କାହାର ହୋଇପାରେ।
ହାରିପା, ହାରିପା,
ଏ ସଂସାରରେ ସବୁ ନିଜର ଭାବିବା ଦୁଃଖର କାରଣ ମା।
ହାରିପା,
ପରିବର୍ତ୍ତନ ହେଉଛି ଏ ସୃଷ୍ଟିର ନିୟମ ମା, ପରିବର୍ତ୍ତନ ହେଉଛି ଏ ସୃଷ୍ଟିର ନିୟମ।
ହାରିପା,
ତୁମେ ଯାହାକୁ ଜୀବନ ବୋଲି ଭାବୁଛ ତାହା ମୃତ୍ୟୁ ମା। କ୍ଷଣକରେ ରାଜା କ୍ଷଣକରେ ହୋଇଯାଏ ଦାଣ୍ଡର ଭିକାରୀ ମା।
ହାରିପା, ତୁମେ ସତରେ ନୀଚ ନୁହେଁ, ମହାନ ଜ୍ଞାନୀ, କିନ୍ତୁ ତୁମେ ଅଶୋଷଣରେ କାହିଁକି ଅଛ ହାରିପା?
ରାଣୀମା,
ତୁମେ ଅଶୋଷଣରେ କାହିଁକି ଅଛ
ରାଣୀମା,
ହାରିପା?
ମୁଁ ଗୋଟେ ଅଭିଶପ୍ତ ମଣିଷ ମା, ମୁଁ ଗୋଟେ ଅଭିଶପ୍ତ ମଣିଷ।
ମାନେ ହାରିପା,
ଆସିଛି ମା, ଆସିଛି ନିଜର କର୍ମ କଷଣ ସହି ସହି ମୋତେ ମୁକ୍ତି ପଥର ଯାତ୍ରୀ ହେବାକୁ ପଡିବ ମା, ମୁକ୍ତି ପଥର ଯାତ୍ରୀ ହେବାକୁ ପଡିବ ମୋତେ।
ହାରିପା, ହାରିପା, ଜୟ ମା ଭବାନୀ, ସେ ମୋର ଜନନୀ, ସେ ପିତାଙ୍କ ପାଦ କରିବି ଧରଣୀ। ସେବା କର ତୁମେ ନ କରି ଅଭାବକୁ ଭାବ ଭାବି, କର୍ମ ଆଦରି କର୍ମ କରିବି। ପୋଛି ଦିଅ ଲୁହ କଷଣ କୁଶ, ଦିଶିବ ଆଲୋକ ନିଶ୍ଚୟ ଜୟ। ତାରିବେ ତାରିଣୀ ସେ ମତେ ଭବାନୀ, ଆର୍ତେ ମୋ କଥା ରଖିବ, ତମ ଆଦରି କର୍ମ କରିବ। ଧନ୍ୟ ତୁମେ ହାଡ଼ିପା।
ରାଣୀମା।
ଧନ୍ୟ ତୁମେ। ଆଜିଠାରୁ ବିପଦ ସମୟ ମାତ୍ର ହେବ ତୁମରି ଆଦେଶ।
ରାଣୀମା।
ତୁମେ ହେବ ମୋର ପରମ ପୂଜ୍ୟ ଗୁରୁ।
ନାଇଁ ରାଣୀମା, ନାଇଁ, ମୁଁ ନାଇଁ ରାଣୀମା, ମୁଁ
ଆଜିଠାରୁ ତୁମେ ହେବ ମୋର ପରମ ପୂଜ୍ୟ ଗୁରୁ।
ଛି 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 ଛି, ଇଏ କି ଯୁଗ ହେଲା ହେ ଭଗବାନ! ଏ ରାଗ ଦିନ ରାତି ମାନିଲେ ନାଇଁ ରେ, ରାସ୍ତାଘାଟ ମାନିଲେ ନାଇଁ। ଏ ଦେଖିଦବା ହଳି କିଏ ସେ? ଦେଖି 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 ରେ ମୂଷା ଦେଖି। ନମଲା ବେ, ଏଠି କଣ ଚାଲିଛି ରେ? ବେ, କାମ ଧନ୍ଦା ଛାଡି କଣ ଏଠି ଫୁର୍ତ୍ତି ଫାଜିଲାମିରେ ମାତିଲୁନି?
ତୋଡ଼ି ମହାନ୍ତି।
ଦେଖି ସାଙ୍ଗ କିଏ ସେ, କିଏ ସେ, କିଏ ରେ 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 ରେ, ସାକ୍ଷାତ କେଦାର ଗୌରୀଙ୍କର।
ତୋରି ମହାନ୍ତି।
ନା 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 ନା, କେଦାର ଗୌରୀ ନୁହଁ, କେଦାର ଗୌରୀ ନୁହଁ। ଆରେ ସେ ଯୁଗରେ ଯେମିତି ରାଧାକୃଷ୍ଣ ତାଙ୍କର ପ୍ରେମକୁ ମୁଠେଇକି ଧରିଥିଲେ, ଏ ଯୁଗରେ ତମେ ଦିହେଁ ପୁରା ତମ ପ୍ରେମକୁ ମୁଠେଇକି ଧରି।
ଏ ତୋରି ମହାନ୍ତି।
ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ପଡ଼ିଲେ। ନନ୍ଦ ନନ୍ଦନା ସହି ନ ପାରିଲ, ଯମୁନା ନୀଳ ଆଣି ଗଲେ। ନାରୀ ମୋର ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ଆଖିରେ କାଳିଆ ପ୍ରେମରେ। ନାରୀ ମୋର ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ଆଖିରେ କାଳିଆ ପ୍ରେମରେ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆରେ ତୋରି।
ହଁ ତୋରି, ଇଏ ତୁମେ କଣ କରୁଛ?
କଣ କରୁଛ?
ଅଥବା ଲୋକ ପାଖରେ ଠିଆ ହେଇଛ। ରାନୀ ପୁଅ ବନ୍ଧରେ ପାଖ ବସି ହଉନି, ତାକୁ ପୁଣି ତମେ ମୁଣ୍ଡିଆ ମାରୁଛ। ଛି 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 ଛି।
ତୋରି ମହାନ୍ତି।
ହଁ, ତୋରି ମହାନ୍ତି। ଏ ରାନୀ ପୁଅ, ଆରେ ରାନୀ ମାଙ୍କୁ କୁହୁକ କରିକି ପ୍ରେମ ଜାଲରେ ଫସେଇ ଖାଇବୁ। ଏ ଘଟଣା ଯଦି ରଜାଙ୍କ ଆଗରେ କହି ହିସାବ ନ କରି, ମୋ ନାଁ ତୋରି ମହାନ୍ତି।
ନାଇଁ ତୋରି ମହାନ୍ତି, ନାଇଁ।
ତୋଡ଼ି ତୋଡ଼ି, ଏ ତୋଡ଼ି ଯୋଉଠି ଟିକେ ନରମ ଜାଗା ପାଏ, ମୁଣ୍ଡ ଗଳେଇ ଭିତରେ ବସି ଖାଆନ୍ତି।
ତୋରି ମହାନ୍ତି।
ଆରେ ରାନୀ ପୁଅ, ତତେ ଆଉ କେହି ମିଳିଲେନି? ସେଠାରେ ରାଣୀ ମାଙ୍କ ସାଙ୍ଗରେ ମିଶିକି ନାରେ ନାରେ କରୁଛୁ।
ଚୁପ୍ କର।
ଆଜ୍ଞା।
ଚୁପ୍ କର, ବିଷ୍ଠାଖିଆ କୁକୁର, ଚୁପ୍ କର।
ମୁହଁ ସମ୍ଭାଳ, ମୁହଁ ସମ୍ଭାଳ।
ଆରେ ପବିତ୍ର ସମ୍ପର୍କରେ କଳଙ୍କ ଲଗାଉଛୁ ମୂର୍ଖ। ପବିତ୍ର
କାହାକୁ କହୁଛୁ? ସାରା ଜାଗାଟାକୁ ପୁରା ଅପବିତ୍ର କରି ସାରିଲାଣି। କହିଲା କଣ ନା ପବିତ୍ର ସମ୍ପର୍କ। ତାଙ୍କ ଛୋଟ ଲୋକଟା ହେଇକି ପାପ କରୁଛୁ, କହୁଛୁ ପାପି। ଅପେକ୍ଷା କର ଚଣ୍ଡାଳ, ପାଇବୁ ତୁ ଦଣ୍ଡରେ। କାଣ୍ଡ ଜ୍ଞାନ ନାହିଁ ତୋର, ଲୁଚାଉଛୁ ଖଣ୍ଡରେ। ସଙ୍ଗେ ଗୁପ୍ତ ପ୍ରେମ ରାତି କରୁ ଖେଳରେ, ହଜିଯିବ ଆଜି ତୋର କଳସ କାଳରେ। ତୋରି ମା ମରିବି ତ ମୁଣ୍ଡରେ, ଛାଡ଼ିଯିବୁ ରାଜ୍ୟ ପୁରୀ ମାତା ଦୁହି ଖଣ୍ଡରେ। ଏଠୁ ଯିବି ସିଧା ରଜାଙ୍କ ପାଖକୁ। ଦୁଇଙ୍କ ନାଁରେ କହି ଯଦି ନିଶାପଟା ନ କରିବି, ମୋ ନାଁ ତୋଳି ମହାନ୍ତି ନୁହଁ।
ଏତେ ବଡ ମିଥ୍ୟା କଥା କିପରି କହିପାରୁଛୁ କିରେ? ଏ ସ୍ତୁତି କେବେ ଧର୍ମ ଦେବତା ସହିବ ନାହିଁ ରେ। ଏ ସ୍ତୁତି କେବେ ଧର୍ମ ଦେବତା ସହିବ ନାହିଁ, ସହିବ ନାହିଁ।
ଭୟ କର ନାହିଁ ମାତା।
ଗୁରୁଦେବ।
ଏମାନଙ୍କୁ ଦଣ୍ଡ ଦେବେ ମାତା ଦୁର୍ଗତି ନାଶିନୀ ଦୁର୍ଗା।
ହାରିବା।
ଏମାନେ ହେଉଛନ୍ତି କୁଚକ୍ରୀ, ମିଥ୍ୟାବାଦୀ, କପଟୀ ମା।
କିନ୍ତୁ ଏମାନଙ୍କ କଥାକୁ ସମସ୍ତେ ବିଶ୍ୱାସ କରି ଆମକୁ ବିହିବେ କସର ହାରିବା, ଆମକୁ ବିହିବେ କସର।
ରାଣୀମା, ମୁଁ ସବୁ ଜାଣେ ମା।
ହାରିବା।
ଏ ସଂସାରର ଧନୀମାନେ ଜ୍ଞାନୀ ବ୍ୟକ୍ତିକୁ ନିନ୍ଦା କରନ୍ତି ମୂର୍ଖ ମା।
ହାରିବା।
ସତୀ ପତିବ୍ରତା ନାରୀକୁ ନିନ୍ଦା କରନ୍ତି ବେଶ୍ୟା ବାରାଙ୍ଗନା।
ହାରିବା।
ସାଧୁ ସତ୍ୟ ଧର୍ମ ପରାୟଣ ବ୍ୟକ୍ତିକୁ ନିନ୍ଦା କରନ୍ତି ପାପୀ ମା।
ହାରିବା।
ଯାଅ ମା, ମନ ଦୁଃଖ ନ କରି ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରେ ଭରସା ବିଶ୍ୱାସ ରଖ। ଦେଖିବ ମା, ଜୀବନରେ ନିଶ୍ଚୟ ଦିନେ ଶାନ୍ତି ଆସିଯିବ। ଯାଅ ମା, ମନ ଦୁଃଖ ନ କରି ଭିତରକୁ ଯାଅ।
ଓ ଦୁର୍ଗା, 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 ସେ କାଳେ ଶକ୍ତିମୟୀ ଦୁର୍ଗା। ଭକ୍ତି କରୁଛନ୍ତି ଶକ୍ତି ଋଷି ହାଡ଼ିପା ରାଣୀ ଭକ୍ତାପତି ପତି ପତି। ତାଙ୍କୁ ଏ ମର ଜଗତରେ ସେ କାଳେ ରଖିବ ଅମର। ଆଉ ନିସନ୍ତାନ ରାଣୀକୁ ଦେବ ସନ୍ତାନ। ଛଡ଼ାଇ ଦେବି, ଛଡ଼ାଇ ଦେବି ତାଙ୍କର ଭକ୍ତି ଆରାଧନା, ଆଉ ଗୋଡ଼ାଇ ମାରିବି ଏଇ ଦୁନିଆ ଦାଣ୍ଡରେ, କାରଣ ମୁଁ ମହାକାଳ ଚନ୍ଦ୍ର ଚନ୍ଦ୍ର।
ସେଇଠି ଠିଆ ହୁଅ ମହାକାଳ, ସେଇଠି ଠିଆ ହୁଅ।
ପାଷାଣୀ ଦୁର୍ଗା।
ଏ ଦୁନିଆରେ ମୂର୍ଖ ଅଜ୍ଞାନୀ ନିଜକୁ ବଡ ଭାବି ହସନ୍ତି, ସେ ଜାଣିନାହାନ୍ତି ତାକୁ ଏ ସମାଜ ଘୃଣା କରେ, ଘୃଣା।
ପାଷାଣୀ ଦୁର୍ଗା, ବାରମ୍ବାର କଟୁ କହି ଜାଣୁଛୁ ବକ୍ଷକୁ ମୋହର। ଜାଣ, ସୂର୍ଯ୍ୟଙ୍କର ସୁତ ମୁହିଁ ଶମ୍ଭୁ ମୋର ଭ୍ରାତା। ଇଚ୍ଛା କଲେ ଧ୍ୱଂସ କରିଦେବି ତୋ ଗର୍ବ ଗୌରବ। ହେ ପାଷାଣୀ ଦୁର୍ଗା।
ରଖ ତୁମ ଟେକ, ରଖ ରଖ ତୁମ ଟେକ, ବୃଥା କଥା କହି ମତେ, ବୃଥା କଥା କହି ମତେ ବନାନା ତୁ ଠକ। ଅହଲ୍ୟା ହୋଇଲେ ସୂର୍ଯ୍ୟ ମରିଲା ପଡ଼ିଲା ତେଜ। ଅହଲ୍ୟା ହୋଇଲେ ସୂର୍ଯ୍ୟ ମରିଲା ପଡ଼ିଲା ତେଜ।
ଏ ପାଷଣ୍ଡୀ ଦୁର୍ଗା, ଲଙ୍ଗଳା ବିକଳାଙ୍ଗ ଜଟା ଗୋପରୀ ଧରି ତୋ ପତି ସଂସାର ବସିଯିବ, ଆଉ ପୁତ୍ର ତୋର ଗଜ ମୁଣ୍ଡ ଧରି ଗଣେଶ, ଷଡ଼ ମୁଖ ଧରି କାର୍ତ୍ତିକ, ଆଉ ତୁ ହିତ ହେଉଛ ଉଲଗ୍ନ ଚାଣ୍ଡାଳୀ ଦେବୀ ଦୁର୍ଗା। ତୋ ଥାଉ ଗଙ୍ଗା ଭଳି ବାରଙ୍ଗନାକୁ ଶିବ ଧରିଛି ମସ୍ତକରେ। ଲଜ୍ଜା ନାହିଁ ମୁଖକୁ ତୋହର। ଆଗ ନିଜ ମୁଖକୁ ଦର୍ପଣରେ ଦେଖ ଦୁର୍ଗା। ଅନ୍ୟକୁ ଅସୁନ୍ଦର କହି ସାରନ ସମ୍ମାନ ତୋହର। ବଡ଼ କେବେ ଏ ମହାକାଳ ଯମରାଜ ଠାରୁ। ଦେଖ ଦେଖ ହୋଇ ପକ୍ଷ ଖାରି ଦେବୀ ଭଗତ ଯାଇ ଭାରତ। ଦେଖ ଦେଖ ହୋଇ ପକ୍ଷ ଖାରି ଦେବୀ ଭଗତ ଯାଇ ଭାରତ। ପାରିବୁ ପାରିବୁ ସେ ହୋଇବ ତୋର ପତିଆ ଶେଷ ଯାଇ ଭାରତ। ଧିକାର କରୁଛୁ, ବିରୁଦ୍ଧେ ଚାଲୁଛୁ, ଛଇ ଦେଖାଉଛୁ, ବିପଦ। କରୁଛୁ, ବିରୁଦ୍ଧେ ଚାଲୁଛୁ, ଛଇ ଦେଖାଉଛୁ, ବିପଦ। ଛଳନା ଛଇଳା ଚଳିବନି ଏଠି, ଛଳନା ଛଇଳା ଚଳିବନି ଏଠି, ଛି ଛି କହିବେ ସାରା ଜଗତ ଫାଶୀ ନରକ। ଏ ପାଷଣ୍ଡୀ ଦୁର୍ଗା, ଦେଖିବି କିପରି ରକ୍ଷା କରିବ ତୋହର ଭକ୍ତଙ୍କୁ। ବାନ୍ଧି ଦେବି ମୋ କାଳ ଫସରେ, ଆଉ ପକାଇବି ନାହିଁ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଚନ୍ଦ୍ର।
ଆଚ୍ଛା, ଏଇ ଶକ୍ତି ଓଇ ଦୁର୍ଗାକୁ ଦେଖାଉଛି ଶକ୍ତି। ଏଇ ଶକ୍ତି କରୁଛି ଅସ୍ୱୀକାର। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ, ଦମ୍ଭ, ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଳମ୍ବ ଦେବି ଏ ଧରଣୀ ବକ୍ଷରେ। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ମହିଷାମର୍ଦିନୀ ଦୁର୍ଗା।
ଗୁରୁଜନମାନଙ୍କ ବିରୁଦ୍ଧରେ କହିବା, ପର ନାରୀକୁ ପାପ ଦୃଷ୍ଟିରେ ଦେଖିବା, ପର ଧନକୁ ଚୋରି କରିବା, ଆଉ ଅନ୍ୟକୁ କଟୁ କଥା କହି କଷ୍ଟ ଦେବା, ତାଠାରୁ ଅପରାଧ କିଛି ନାହିଁ ଦୁର୍ଗା, ଦୁର୍ଗା।
ହଁ ପିତାମହ, ନିଜକୁ ବଡ଼ ଭାବି ଅନ୍ୟକୁ ଘୃଣା କରିବା, ଉଚ୍ଚ ଜାତି ହୋଇ ନୀଚ ଜାତିରେ ବନ୍ଧୁ ବାନ୍ଧିବା, ଆଉ ବୃଦ୍ଧ କାଳରେ ଅନ୍ୟ ନାରୀ ଧରି ଶୟନ କରିବା, ତାଠାରୁ ପାପ କଣ ହୋଇପାରେ ପିତାମହ, କଣ ହୋଇପାରେ?
ଦୁର୍ଗା! ତୁମ ପତି ଭୋଳାନାଥ ପରି ନାରୀଟାକୁ ବସାଇ ନାହିଁ ଶିରରେ ମୋହର, ମୁଁ ବାସ କରି ନାହିଁ ଶ୍ମଶାନ ଭୂମିର, ମୁଁ ନିଶା ପାନ କରି ଅଜ୍ଞାନୀ ନୁହେଁ ଦୁର୍ଗା। ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମ, ମୁଁ ହରଣ କରି ନାହିଁ ମୋର ମାତାଙ୍କୁ ଦୁର୍ଗା।
ହଁ, ମୋ ପତି ଭୋଳାନାଥ ଶିବ ତୁମ ପରି ନୁହନ୍ତି ଅପୂଜ୍ୟ। ମୋ ପୁତ୍ର ଗଣେଶ ହୋଇପାରେ ଅସୁନ୍ଦର, କିନ୍ତୁ ସେ ବିଶ୍ୱରେ ପୂଜିତ। ତୁମ ପୁତ୍ର ବଶିଷ୍ଠ ପରି ବିବାହ କରନି ଚଣ୍ଡାଳ ଘରେ। କାହିଁକି ମୋର ଭକ୍ତ ଶକ୍ତିକୁ ଦେଇଛ ଅଭିଶାପ, ଆଉ ରାଣୀ ଉତ୍ତର କରିଛ ନିଃସନ୍ତାନ? କାହିଁକି ପିତାମହ, କାହିଁକି?
ସେଟା କୁଳ କୁଳ ସେ କଣ୍ଟକ ମୋର କୁଳ କଳହ।
ସେଇଠି ଠିଆ ହୁଅ ପିତା ବ୍ରହ୍ମା, ସେଇଠି ଠିଆ ହୁଅ। ଅପେକ୍ଷା କର ପିତାମହ ବ୍ରହ୍ମା, ଦିନେ ଶକ୍ତିକି ଅଭିଶାପ ମୁକ୍ତ କରି ବସାଇ ଦେଇ ସେଇ ମୁକ୍ତିର ଆସନ। ଆଉ ରାଣୀ ମୁକ୍ତାବତୀର ପବିତ୍ର ସନ୍ତାନ ଯୁଗ ଯୁଗ ପାଇଁ ରଖିବ ସେ ଅକ୍ଷୟ କୀର୍ତ୍ତି ତୁମର। ଆଉ ସେ ଯମର ଗର୍ବ, ଦମ୍ଭ, ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଲୋପ ଦେବି ଧରଣୀ ବକ୍ଷରେ।
ନାରଦ!
ମୁଁ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ମହିଷାମର୍ଦିନୀ ଦୁର୍ଗା।
ଏହା କେବେ ନହିବ ସମ୍ଭବ, ରହିବ ବିଧାତାର ଅକାଟ୍ୟ ବଚନ। ଚାଲିଯିବାକୁ ଦେବିନି ମୋର ସମ୍ମାନ ଏ ଦୁନିଆ ଦାଣ୍ଡରେ ନାଇଁ।
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ପିତା।
ଯଶସ୍ୱୀ ଭବ ନାରଦ।
ପିତା।
ତୁ ପୁଣି ଏଠାରେ, କିନ୍ତୁ କାହିଁକି ନାରଦ?
ନାରାୟଣ, ନାରାୟଣ। ପିତା।
ନାରଦ।
ବୃକ୍ଷରେ ହଜି ଯାଇଥାଏ ଜ୍ଞାନ।
ନାରଦ।
ଉଚ୍ଚ ପଦାଧିକାରୀ ହେଲେ ଭୁଲି ଯାଇଥାନ୍ତି ଦୟା, ଆଉ ନିଶାସକ୍ତ ହେଲେ ଭୁଲି ଯାଇଥାନ୍ତି ଲଜ୍ଜା।
ନାରଦ।
ତୁମେ ପିତାମହ ବ୍ରହ୍ମା ହୋଇ ଯମରାଜଙ୍କ ସାଥିରେ ଯାଇ ନାରାୟଣ ବିବାଦ କରୁଛ ପୁଣି ମହାଶକ୍ତି ମାତୃକାଙ୍କ ବିରୁଦ୍ଧେ। ନାରାୟଣ।
ନାରଦ, ତୁ ପୁଣି ମତେ ଛୋଟ କରୁଛୁ, ଛୋଟ। ଦୁର୍ଗାକୁ ବଡ ଭାବି ମତେ ଛୋଟ ମଣୁଛୁ, ଛୋଟ।
ନା, ମୁଁ କାହିଁକି ତୁମକୁ ଛୋଟ ବୋଲିବି? ହେଲେ ପିତା, ଏଇ ଦୁର୍ଗାଙ୍କର ଚୋଟଟା ସହି ପାରିଲେ ଗଲା।
ନାରଦ। ନାରଦ!
ନାରାୟଣ। କଥାରେ ପରା ଅଛି, ଏ ପର୍ବତକୁ ମାରିଲେ ପଥର ଆଲେ ଉଠିବା ଦେଇ ପରା ନିଜର ଅଙ୍ଗରେ ନା।
ନାରଦ!
ପିତା, ପିତା ହେ ପିତା, ଶୁଣ ସର୍ବକାଳୀର କଥା, ଶୁଣ ସର୍ବକାଳୀର କଥା। ପିତା ହେ ପିତା, ଶୁଣ ସର୍ବକାଳୀର କଥା, ଶୁଣ ସର୍ବକାଳୀର କଥା। କରିଛ ଦୁନିଆ ଜାଣିଲେ ବେନିଆ, କାନ୍ଦିବେ ମୋ କଥା ଗଳାଇ ଲୁହ। କରିଛ ଦୁନିଆ ଜାଣିଲେ ବେନିଆ, କାନ୍ଦିବେ ମୋ କଥା ଗଳାଇ ଲୁହ। କ୍ରୋଧେ ବେଶୀ ବ୍ୟଥା। ପିତା ହେ ପିତା, ଶୁଣ ସର୍ବକାଳୀର କଥା, ଶୁଣ ସର୍ବକାଳୀର କଥା। କରି ମନ୍ଦ କର୍ମ ସେ ଦେବ ଯମଦଣ୍ଡ, ନିରୁପାୟ ସେ ଦେବ ବଳ ଦଣ୍ଡ। କରି ମନ୍ଦ କର୍ମ ସେ ଦେବ ଯମଦଣ୍ଡ, ନିରୁପାୟ ସେ ଦେବ ବଳ ଦଣ୍ଡ। ରଖ ରଖ ପିତା ତୁମରି ସମ୍ମାନ, ରଖ ରଖ ପିତା ତୁମରି ସମ୍ମାନ, ହୁଆ ଦେବେ ବ୍ୟଥା। ପିତା ହେ ପିତା, ଶୁଣ ସର୍ବକାଳୀର କଥା, ଶୁଣ ସର୍ବକାଳୀର କଥା।
କଣ କହିଲୁ ନାରଦ?
ପିତା।
ଚାଲିଯିବା ମୋର ସମ୍ମାନ।
ନିଶ୍ଚୟ ନିଶ୍ଚୟ ଭାଇ ହରାଇବ ସମ୍ମାନ ସେ ଦୁଷ୍ଟ ଦୁର୍ଗା। ହଁ, ସେ ଦୁଷ୍ଟ ଦୁର୍ଗା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପିତା ମୋର ଚାଲିଗଲେ, ଚାଲିଗଲେ ପିତା ମୋର କ୍ରୋଧରେ। ଆଉ କହିଗଲେ, ମାତା ଦୁର୍ଗତି ନାଶିନୀ ଦୁର୍ଗା ଯମରାଜଙ୍କ ଠାରୁ ହୋଇବେ ନୀଚ। ଅବଶ୍ୟ ସେଥିପାଇଁ ନାମ ମୋର କଳିଆ ନାରଦ। ମୁହୂର୍ତ୍ତେ ମାତ୍ର କଳି ନ ଦେଖିଲେ, ମୁହୂର୍ତ୍ତେ ମାତ୍ର କଳି ନ ଦେଖିଲେ ମନେ ମନ ହୁଅ କି ଶାନ୍ତି। ଅବଶ୍ୟ ଦେଖିବ ମଧ୍ୟ ଏଇ ଦେବଶ୍ରୀ ନାରଦ, ଦେଖିବ ମଧ୍ୟ ଏଇ ତ୍ରିପୁର ଜଗତ ଯମ ଦୁର୍ଗାଙ୍କର କଳି। ଦେଖିବ କିଏ ହେଉଛି ଉଚ୍ଚ, କିଏ ହେଉଛି ନୀଚ। ଯମରାଜ ହେଉଛନ୍ତି ବିଶ୍ୱରେ ଶ୍ରେଷ୍ଠ ନା ମାତା ଦୁର୍ଗତି ନାଶିନୀ ଦୁର୍ଗା। ଦେଖିବା ପାଇଁ କରିଲା ଅପେକ୍ଷା ଏଇ ଦେବଶ୍ରୀ ନାରଦ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେ ମତେ ପାଗଳ କଲା ମୋ ପ୍ରଭୁ ନାମ। ନାରାୟଣ ନାରାୟଣ। ହେ ମତେ ପାଗଳ କଲା, ମତେ ପାଗଳ କଲା ମୋ ପ୍ରଭୁ ନାମ। ମତେ ପାଗଳ କଲା, ମତେ ପାଗଳ କଲା ମୋ ପ୍ରଭୁ ନାମ। ଯେତେ ଭଜୁଥିଲେ ପେଟ ନ ପୁରଇ, ଯେତେ ଭଜୁଥିଲେ ପେଟ ନ ପୁରଇ, ଆରେ ସେଇ ନାମ ଧରି ଯାଉଛି ବଳ ମୋ ପ୍ରଭୁ ନାମ। ମତେ ପାଗଳ କଲା, ମତେ ପାଗଳ କଲା ମୋ ପ୍ରଭୁ ନାମ। ଯେଉଁ ନାମ ଧରି ଦସ୍ୟୁ ରତ୍ନାକର ସଂସାର ଜାଲରୁ ହେଲା ଉଦ୍ଧାର। ଯେଉଁ ନାମ ଧରି ଦସ୍ୟୁ ରତ୍ନାକର ସଂସାର ଜାଲରୁ ହେଲା ଉଦ୍ଧାର। ସେ ନାମକୁ ଧରି ଭୋଗ ବେପାରୀ, ସେ ନାମକୁ ଧରି ଭୋଗ ବେପାରୀ, ଆରେ ସେଇ ନାମ ଧରି ଯାଉ ଜୀବନ ମୋ ପ୍ରଭୁ ନାମ। ମତେ ପାଗଳ କଲା, ମତେ ପାଗଳ କଲା ମୋ ପ୍ରଭୁ ନାମ।
ହ୍ୟାଲୋ, ବିଶ୍ୱଭୂଷଣ ଦର୍ଶକ ବନ୍ଧୁ।